ହେ ସାଙ୍ଗମାନେ, welcome back to my blog Odia blogger. Hello, hi, ନମସ୍ତେ, ଖୁସି ଥାନ୍ତୁ ସମସ୍ତେ। ସୋ ସାଙ୍ଗମାନେ, ଆଜି ମୁଁ ମାମାଙ୍କୁ ନେଇକି ଆସିଛି, ତାର ଗୋଟେ ପୋଗ୍ରାମ୍ ଅଛି। ତ ଆସିଲା ବେଳେ ତ ଭିଡ଼ିଓ ମୁଁ କରିପାରିଲିନି, କାରଣ ଦେହଟା ଟିକେ ଭଲ ଲାଗୁନଥିଲା। ତ right now I am fit and fine. So ଭିଡ଼ିଓଟାକୁ ଆରମ୍ଭ କଲି। ତ ଯିବା ଦେଖିବା ତାର ସେ କେମିତି କ'ଣ ପୋଗ୍ରାମ୍, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ ହେଉଛି, ଆଗକୁ ଆମେ ଜାଣିପାରିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ବି କରିବେ। ତ ଯିବା ଦେଖିବା ପୋଷଣ ଅଭିଯାନ। ଚିତା ଦେଖିକି ବହୁତ ମାନେ ପୁରୁଣା କଥା ମନେ ପଡ଼ିଗଲା, ଛୋଟ ଦିନ କଥା। ମୋ ମାମାକୁ ତ ଏବେ ଟାଇମ୍ ହେଉନି, ସେ ପକେଇ ପାରୁନି, କିନ୍ତୁ ଏତେ ସୁଦଶା ମାତ୍ର ଗୁରୁବାର ପଡ଼େ, ସେତେବେଳେ ସେ ଏମିତି ଚିତା ପକାଏ ଘର ଆଗରେ। ଆଜି ତାଙ୍କ ପ୍ରୋଗ୍ରାମରେ ପଡ଼ିଛି, ଦେଖିକି ଭାରି ଖୁସି ଲାଗୁଛି। ବୋଧହୁଏ ଆପଣମାନଙ୍କୁ ବି ଖୁସି ଲାଗୁଥିବ। ବହୁତ ସୁନ୍ଦର ପକେଇଛନ୍ତି ଆଜ୍ଞା। ତ ମାମାର ଏଇଟା ପୋଷଣ ଅଭିଯାନ ଆରମ୍ଭ ହେଉଛି। ତ ଦେଖିପାରୁଥିବେ, ରାଲି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ରାଲି ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି।
ନଖର ମଇଳା ରୋଗର ଘର।
ତ ସେମାନେ ଦେଖୁଥିବେ, ଏଠି ସ୍ଲୋଗାନ ପଢ଼ି ପଢ଼ି ସେମାନେ ଆସୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ସେ ସାଧାରଣ ଲୋକଙ୍କ ପାଇଁ ଏତେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସରକାର, ଦେଖିକି ଭାରି ଖୁସି ଲାଗୁଛି ଆମ ଓଡ଼ିଶା ସରକାର।
3 ବର୍ଷ ହୋଇବ ଯେବେ ପୋଷଣ ମାହ ସଫଳ କର, ସଫଳ କର, ସଫଳ କର। ପୋଷଣ ମାହ ସଫଳ କର, ସଫଳ କର, ସଫଳ କର। ପୋଷଣ ମାହ ସଫଳ କର, ସଫଳ କର, ସଫଳ କର।
ସରପଞ୍ଚ କୁଆଡ଼େ ଗଲେ?
ପାଟିରେ ନ ଦେବୁ ଅସନା ପାଣି, ପାଟିରେ ନ ଦେବୁ ଅସନା ପାଣି, ବଢ଼ାଇବି ନାହିଁ ନଖ ମୋହର, ବଢ଼ାଇବି ନାହିଁ ନଖ ମୋହର, ବଢ଼ାଇବି ନାହିଁ ନଖ ମୋହର।
ଆମେ ସମସ୍ତେ ଏକ ହେବା, ଆମେ ସମସ୍ତେ ଏକ ହେବା।
3 ବର୍ଷ ହୋଇବ ଯେବେ।
ତ ସାଙ୍ଗମାନେ, ଠାକୁରଙ୍କୁ ପୂଜା କରି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଦେଖିପାରୁଥିବେ, ଠାକୁରଙ୍କୁ ଆଣିକି ଏଠି ସଜାଡ଼ିକି ଏଠି ରଖାହେଇଛି। ତ କିଛି ସମୟ ପରେ ପୂଜା ଅର୍ଚ୍ଚନା ହେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିକି ବହୁତ ଖୁସି ଲାଗୁଛି ଯେ ଯେକୌଣସି କାର୍ଯ୍ୟରେ ଠାକୁରଙ୍କୁ ଆମ ରଖିଛନ୍ତି। ଦେଖିପାରୁଥିବେ, ପୋଷଣ ଅଭିଯାନ ପାଇଁ କେତେ କ'ଣ ପୁଷ୍ଟିକର ଖାଦ୍ୟ ସବୁ ଏଠି ଆସି ରଖାହେଇଛି। ଆଜି ଗୋଟେ ଛୋଟିଆ ପରିବା ଦୋକାନ ଏଠି ହେଇଯାଇଛି। କହିଲା ବେଳକୁ ଏ ବହୁତ ଦିନ ପରେ ମୁଁ ଟମାଟୋ ବିକୁଛି। ପାଖାପାଖି ମାସେ ଦେଢ଼ ମାସ ପରେ ମୁଁ ଟମାଟୋ ଦେଖୁଛି।
ମାଣ୍ଡିଆ ପିଠା ସାଙ୍ଗମାନେ ଦେଖିପାରୁଥିବେ।
ମାଣ୍ଡିଆ ପିଠା, ମାଣ୍ଡିଆ ବର୍ଫି, ସେଇଟା ଇଏ
ଏଇଟା କ'ଣଟା?
ଏଇଟା ମାଣ୍ଡିଆ ବର୍ଫି।
ଏଇଟା ହେଉଛି ମାଣ୍ଡିଆ କ୍ଷୀରି। ଇଏ ବି ମାଣ୍ଡିଆ କ୍ଷୀରି। ମାଣ୍ଡିଆ ପୋଡ଼ପିଠା।
ପୋଡ଼ପିଠା।
ମାଣ୍ଡିଆ ମଣ୍ଡା।
ଗୋଟେ ପୋଡ଼ପିଠା ସାଙ୍ଗମାନେ ଆପଣ ବିରିରେ ଖାଇଥିବେ, ଏ ହେଉଛି ମାଣ୍ଡିଆର ପୋଡ଼ପିଠା।
ମାଣ୍ଡିଆରେ ପୋଡ଼ପିଠା। ଏଇଟା ହେଉଛି ମାଣ୍ଡିଆରେ ନାଇଁ, ମଣ୍ଡା ପିଠା।
କାକେରା? ଆଚ୍ଛା, ମଣ୍ଡା ପିଠା।
ଆଉ ଏଇଟା ହେଉଛି ଚୁଡ଼ା କ୍ଷୀରି।
ଚୁଡ଼ା କ୍ଷୀରି।
ଏଇଟା ହେଉଛି ଗଇଁଠା, କ୍ଷୀର ଗଇଁଠା।
ଗଇଁଠା, ଆଚ୍ଛା।
ଏଇଟା ହେଲା ଚୁଡ଼ା ମୁଆଁ।
ଚୁଡ଼ା ମୁଆଁ।
ଏଇଟା ହେଲା ବି ଚୁଡ଼ା କ୍ଷୀରି।
ଚୁଡ଼ା କ୍ଷୀରି।
ଏଇଟା ହେଉଛି ଚୁଡ଼ା ଚିତଉ।
ଚୁଡ଼ା କ୍ଷୀରି।
ହଁ, ଏଇଟା ହେଉଛି ଖେଚୁଡ଼ି।
ତ ସାଙ୍ଗମାନେ ସବୁ ଦେଖିପାରୁଥିବେ, ସବୁ ପୁଷ୍ଟିକର ଖାଦ୍ୟର ଏଠି ଗୋଟେ ଭଣ୍ଡାର ଲାଗିଯାଇଛି। ଆଉ ଏ ଅଭିଯାନ ବି ଏଇଥିପାଇଁ ହେଇଛି କି ପୁଷ୍ଟିକର ଖାଦ୍ୟ ଉପରେ ସମସ୍ତଙ୍କୁ ସଚେତନ କରାଯାଇପାରିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଏଠି ସଜେଇକି ରଖିଛନ୍ତି। ଏଇଟା କ'ଣଟା?
ଏଇଟା ମୁଆଁ, ଲିଆ ମୁଆଁ। ଏଇଟା ହେଉଛି ମୁଢ଼ି ମୁଆଁ।
ଏଇଟା କୋଉ ମୁଆଁ? କୋଉ ମୁଆଁ?
ଏଇଟା ଲିଆର।
ଲିଆ ମାନେ?
ମାନେ କ'ଣ, ଖଇ ମୁଆଁ।
ଆଚ୍ଛା, ଖଇର ମୁଆଁ।
ଖଇର ମୁଆଁ।
ମୁଁ ବର୍ତ୍ତମାନ କହୁଥିଲି ପୋଡ଼ପିଠା, ଏଇଟା ଦେଖନ୍ତୁ ବିରି ପୋଡ଼ପିଠା ଆସିକି ପହଞ୍ଚି ଯାଇଛି।
ଏଇଟା ବିରି ପୋଡ଼ପିଠା।
ବିରି ପୋଡ଼ପିଠା।
ଏଇଟା ବିରି ଚକୁଳି।
ଚକୁଳି।
ଏଇଟା ହେଉଛି ମାଣ୍ଡିଆ ଚକୁଳି ପିଠା।
ଏଗୁଡ଼ା ସାଙ୍ଗମାନେ ସବୁ ଘର ତିଆରି ଜିନିଷ, ବାହାରେ ଖୋଜିଲେ ବି ମିଳିବନି। ମୁଁ ତ ନିଜେ ବହୁତ ଦିନ ପରେ ଦେଖୁଛି। ମାଣ୍ଡିଆରେ ଏତେ ସବୁ ଆଇଟମ୍ ହୁଏ ବୋଲି ମୁଁ ଜାଣିପାରିନି। ଜାଣିନି କ'ଣ, କେବେ ଘରେ ତ ହେଇନି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଗୋଟେ ପାଲା କାର୍ଯ୍ୟକ୍ରମ ହେବ, ତ ସେଥିପାଇଁ ଆଁ
ପୋଷଣ ଅଭିଯାନ ଉପରେ ପାଲା।
ହଁ, ପୋଷଣ ଅଭିଯାନ ଉପରେ ପାଲାରେ କାର୍ଯ୍ୟକ୍ରମ ହେବ। ଲୋକମାନଙ୍କ ବହୁତ ପ୍ରକାର ସଚେତନ କରାହେଉଛି ଆଉ ଲୋକମାନେ ବି ଧୀରେ ଧୀରେ ସଚେତନ ହେଲେଣି। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେବା, ଯେତେ ଧନ୍ୟବାଦ ଦେବା ସେତେ କମ୍। ଦେଖିପାରୁଥିବେ ସବୁ ଛୋଟ ଛୋଟ କାର୍ଯ୍ୟକ୍ରମ ହେଲେ ବି ଆଜ୍ଞା ଇଏ ଆମର ପରିବେଶ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି। ଆଉ ଦେଖନ୍ତୁ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି। ମୁଁ ତ ନିଜେ ଖାଇବା ଦେଖିକି ପାଟିରୁ ଲାଳ ବାହାରିଲାଣି, ତଥାପି କଣ୍ଟ୍ରୋଲ କରି ବସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଠାକୁରଙ୍କ ପୂଜା ଚାଲିଛି, ହୁଳହୁଳି ପଡ଼ୁଛି। ହୁଳହୁଳି ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଯେମିତି ଗାଁ ପରି ମୋତେ ଲାଗୁଛି। ମୁଁ ଗାଁ ପରିବେଶକୁ ପଳେଇ ଆସୁଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କୀର୍ତ୍ତନ କାର୍ଯ୍ୟକ୍ରମ ହେବା ପାଇଁ ଆସିଗଲେଣି କୀର୍ତ୍ତନ ମଣ୍ଡଳୀ। ଆଚ୍ଛା, ସରି, ପାଲା ବାଲା।
ଆଇସିଡିଏସ୍ ତରଫରୁ ଆଜ୍ଞା ପୋଷଣ ଅଭିଯାନ ସଚେତନତା ଶିବିର ଉପରେ ପାଲା ଆୟୋଜନ କରାଯାଇଛି।
ପାଲା ପାଲା।
ମୋ ଧନ ପାରିଲେ ପାଲା, ନ ପାରିଲେ ମଲା।
ଆମର ହିନ୍ଦୋଳ ଆଇସିଡିଏସ୍ ତରଫରୁ ଏଇ ପୋଷଣ ବାବଦରେ ପାଲାରାଣୀ ଆଜିର କାର୍ଯ୍ୟକ୍ରମ ଏଇଆ ତ ଆପଣଙ୍କ କହିବା କଥା। ଏଣୁ ଆଗକୁ ଧୀରେ ଧୀରେ ଆଗକୁ।
ତେଣୁ ଆଜ୍ଞା, ଯେତେବେଳେ ଆମ୍ଭେମାନେ ଏଠାରେ ପଦାର୍ପଣ କରିଛେ, ମା ମାନେ ଲକ୍ଷ୍ୟ କରିବେ ପୋଷଣକୁ, କୁପୋଷଣକୁ କିଭଳି ଭାବରେ ଦୂର କରିବା।
ଆଚ୍ଛା ଆଚ୍ଛା।
ତେଣୁ ଚାରୋଟି ଉପରେ ଆପଣମାନଙ୍କ ଆଗରେ ମୁଁ ଆଜି ଆଲୋଚନା କରିବି। ସେ ଚାରି ବିଷୟ କଣ? ପ୍ରଥମେ ହେଲା ସ୍ୱାସ୍ଥ୍ୟ ଓ ପୁଷ୍ଟି।
ପୁଷ୍ଟି।
ଦ୍ୱିତୀୟରେ ଆସିବ ହାତ ଧୁଆ।
ହାତ ଧୁଆ ମାନେ କିଏ ବେଧୁଆ ହବନି।
ଏ?
क्या बढ़िया था गुरु।
ଅଧୁଆ।
ଆମ ଖାତାରେ ଟିକେ ଅଲଗା ଲେଖିଛି।
ତେଣୁ ହାତ ଧୁଆ। ତିନିରେ ଆସିବ ଆଜ୍ଞା ପାଇଖାନା ବ୍ୟବହାର। ଚତୁର୍ଥରେ ଆସିବ ପରିବେଶ ସୁନିର୍ମଳ।
ଆଚ୍ଛା।
ଲକ୍ଷ୍ମୀ ନାରାୟଣ ଖେଳାଳି କଲେ କବିଗଣ ବିରଚିତ ନାରାୟଣ ପାଏ। ବୋଲ ହରି ବୋଲ ହରି ପାଲା ହୋଇଥାଏ। ବୋଲ ଦୀନ ଜନ ଶରଣ ରକ୍ଷଣ, ବୋଲ ଦୀନ ଜନ ଶରଣ ରକ୍ଷଣ। ଆନନ୍ଦ ସାଗରେ ସେଇ ନାରାୟଣ ମହାପ୍ରଭୁ ଏ ଗଣ୍ଡାନାଳୀ ସେକ୍ଟରର ସର୍ବସ୍ୱୀକାର ମଙ୍ଗଳ ବିସ୍ତାର କରିଥାନ୍ତୁ, ଆହୁରି ଉନ୍ନତିତର ଗତି କରିଥାନ୍ତୁ। ବୋଲ ଆନନ୍ଦ ଏକ ବାର।
ହେ ସାଙ୍ଗମାନେ, ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଯାଇଛି। ମୁଁ ମୋ ଗାଡ଼ିକି ପଳେଇ ଆସିଲିଣି। ମାମା କିଛି ସମୟ ପରେ ଆସି ପହଞ୍ଚିବ, ତ ଆମେ ବାହାରିକି ଆଉ ଟିକେ ପରେ ପଳେଇବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଆଉ ଆପଣଙ୍କ ଭଲ ପାଇବା ଏମିତି ଖୁବ୍ ସାରା ଦେଉଥିବେ। ତ ଟାଟା, ବାଏ ବାଏ, ଫିର୍ ମିଲେंगे चलते चलते।